ଦୁନିଆ ସାରଥୀ ବାବାଙ୍କୁ ଯାହା ବି କହୁ, ହେଲେ ଭକ୍ତ ଆଖିରେ ତାର ଭଗବାନ ହିଁ ହେଉଛନ୍ତି ଶ୍ରୀମଦ୍ ସାରଥୀ ବାବା। ସାରଥୀ ବାବାଙ୍କ ଭକ୍ତ ପୁଣି ହର୍ଷ, ଆନନ୍ଦ ଆଉ ଉଲ୍ଲାସ ସହିତ ପାଳିଛନ୍ତି ତାଙ୍କ ଜନ୍ମଦିନ। ଲାଗିଛି ସାରଥୀ ବାବାଙ୍କ ପୋଷ୍ଟର, ଆଉ ତା ସହିତ ତାଙ୍କର ଫଟୋଚିତ୍ରକୁ ରଖି ଭକ୍ତଗଣ କରିଛନ୍ତି ପୂଜା। ସେତିକି ନୁହେଁ, ବାବାଙ୍କ ପାଇଁ ଅନେକ ପ୍ରକାରର ରନ୍ଧାବଢ଼ା ଭୋଗ ବି କରି ତାଙ୍କ ଫଟୋକୁ ସମର୍ପିଛନ୍ତି। ସାରଥୀ ବାବାଙ୍କ ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳିଛନ୍ତି ତାଙ୍କ ଭକ୍ତଗଣ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ଖରିଦାସ ସାହି ଗ୍ରାମରେ ଚାନ୍ଦୋଳ ସାରଥୀ ସମିତି ପକ୍ଷରୁ ସାରଥୀ ବାବାଙ୍କ ଜନ୍ମ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଜନ୍ମ ଉତ୍ସବରେ କେନ୍ଦ୍ରାପଡ଼ା, କଟକ ଜିଲ୍ଲାରୁ ଶତାଧିକ ସାରଥୀ ଭକ୍ତ ଯୋଗ ଦେଇଥିଲେ। ଆଉ ଏହି ଉପଲକ୍ଷେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଭକ୍ତମାନେ ସାରଥୀ ବାବାଙ୍କ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାରଥୀ ବାବାଙ୍କୁ ପ୍ରବେଶକୁ ନ୍ୟାୟାଳୟ ବନ୍ଦ କରିଥିବା ବେଳେ ଏଠାରେ ସାରଥୀ ସମିତି ମାଧ୍ୟମରେ ବାବାଙ୍କ ଅନୁପସ୍ଥିତିରେ ବି ପୂଜାର୍ଚ୍ଚନା ଚାଲୁଥିବାରୁ ତାଙ୍କୁ କେତେ ଯେ ଭକ୍ତ ଭଲ ପାଉଛନ୍ତି ତାହା ଜଣାପଡ଼ୁଛି। ତେବେ ଏହି ଜନ୍ମ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ଦାନ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନଜିତ ନାୟକ, ବିଷ୍ଣୁଚରଣ ସିନ୍ହା, ସୁଦୀପ୍ତ ମହାନ୍ତି, ପ୍ରଦୀପ ରାଉତ, ହରିହର ତ୍ରିପାଠୀ, ଅଞ୍ଜଳି ଅପା, କନକଲତା ଦାସ, ରଞ୍ଜିତା ଜେନା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।